ଢେଙ୍କାନାଳ ଭୁବନ ସହର ଭିତରକୁ ପଶି ଆସିଲା ହାତୀ। ଆଜି ସକାଳୁ ସହର ଭିତରେ ହାତୀ ରାସ୍ତା ମଝିରେ ଚାଲି ଚାଲି ଯାଉଥିଲା ଏବଂ ହାତୀ କାହାର କିଛି କ୍ଷତି କରିନଥିବା ଜଣାପଡ଼ିଛି। ବନ ବିଭାଗ ଟିମ୍ ପହଞ୍ଚି ହାତୀ ଘଉଡ଼ାଇବା ସହିତ ସହର ବାହାରକୁ ନେଇ ଯାଇଥିଲେ। ବ୍ରାହ୍ମଣୀ ନଦୀ କୂଳ ଆଡ଼କୁ ନେଇ ହାତୀକୁ ଛାଡ଼ିଥିଲେ ବନ ବିଭାଗ କର୍ମଚାରୀ। ସହର ଭିତରେ ହାତୀକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ରାକେଶ ଦେଉରୀ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ରାକେଶ, ହାତୀକୁ ବନ କର୍ମଚାରୀ ତ ଘଉଡ଼ାଇ ଦେଇଛନ୍ତି, କିନ୍ତୁ ଏ ହାତୀ ସହର ଭିତରକୁ ପଶି ଆସିଥିଲା, କିଛି କ୍ଷୟକ୍ଷତି ସେଭଳି ହାତୀ କରିଥିବା କୁହାଯାଉଛି କି?
ହଁ, କିଛି ମାତ୍ରାରେ କ୍ଷୟକ୍ଷତି ମଧ୍ୟ ହୋଇଛି ଭୁବନ ସହର ମଧ୍ୟରେ। କାହିଁକିନା ଏଇଟା କିଛି ନୂଆ କଥା ନୁହେଁ। ଗତ କିଛି ଦିନ ପୂର୍ବରୁ ମଧ୍ୟ ସନ୍ଧ୍ୟା ବେଳେ ହାତୀ ପଶି ଆସିଥିଲା, ଭୁବନ ସହର ମଧ୍ୟ ପଶି ଆସିଥିଲା। ତାପରେ ଲୋକମାନେ ସନ୍ଧ୍ୟା ବେଳେ ଯେହେତୁ ଥିଲା, ଆତଙ୍କିତ ଅବସ୍ଥାରେ ଥିଲାବେଳେ ବନ ବିଭାଗ ତାଙ୍କୁ ଘୋଡେଇଥିଲା। କିନ୍ତୁ ଆଜି ସକାଳୁ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ହାତୀଟି ଅନୁମାନ କରାଯାଉଛି ସୁକିନ୍ଦା ରେଞ୍ଜ ଅଞ୍ଚଳରୁ ଭୁବନ ରେଞ୍ଜ ଦେଇ ଭୁବନ ସହର ମଧ୍ୟ ପ୍ରବେଶ କରିଥିଲା। ଯେତେବେଳେ ହାତୀଟି ପୁରା ରାସ୍ତାରେ ଚାଲି ଚାଲି ଆସୁଥିଲା, ପଛରେ ଲୋକମାନେ ବି ଦେଖିବା ପାଇଁ ତା ପଛେ ପଛେ ଆସୁଥିଲେ। କିନ୍ତୁ ଯଦିଓ ସେ କୌଣସି କାହାକୁ ଆକ୍ରମଣ କରିନାହିଁ, କିନ୍ତୁ ସେ ତା ରାସ୍ତାରେ ଚାଲି ଚାଲି ଯାଉଥିଲା। ଯେମିତି ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଥିଲା ଯେ ଯେମିତି ସକାଳୁ ମର୍ଣ୍ଣିଂ ୱାକିଂ କରିବା ପାଇଁ ହାତୀଟି ସହର ମଧ୍ୟ ପଶି ଆସିଛି। କାରଣ ଲୋକମାନେ ଯେତେବେଳେ ସକାଳୁ ଉଠିକି ମର୍ଣ୍ଣିଂ ୱାକିଂ କରନ୍ତି, ସେଇ ସମାନ ଢଙ୍ଗରେ ହାତୀଟି ସହର ବୁଲିଥିଲା। ସହର ବୁଲିବା ସହିତ ସେ ପାଖାପାଖି ସେ ଯଦି ହିସାବ କରିବା, ଭୁବନର ବିଭିନ୍ନ ପୋଷ୍ଟ ଅଫିସ ହଉ କିମ୍ବା ସେ ପାଣି ଟାଙ୍କି ଯୋଉଠି ଅଛି ସେଇ ଏରିଆ ହଉ, ବିଭିନ୍ନ ୱାର୍ଡର ସାହି ବୁଲିଲା ଭଳିଆ ସେ ବୁଲିଥିଲା। ତାପରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଥିଲେ, କହିହବନି କେତେବେଳେ କେତେବେଳେ ସେ ଆକ୍ରମଣ କରିପାରେ। ତାକୁ ଆଖି ଆଗରେ ରଖି ବନ ବିଭାଗ ମଧ୍ୟ ତୁରନ୍ତ ପହଞ୍ଚିଥିଲା। ବନ ବିଭାଗ ପହଞ୍ଚି ହାତୀକୁ ଘଉଡାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ହାତୀଟି ବନ ବିଭାଗ ଘଉଡାଇବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ହାତୀଟି ସହର ଛାଡି ନଥିଲା। କାହିଁକିନା ସେ ସହର ମଧ୍ୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ସେ ରାସ୍ତା ଦେଇ ଯୁଆଡେ ପାରିଲା ସିଆଡେ ସେ ତାର ଚାଲିଥିଲା। ତାପରେ ଦୀର୍ଘ ସମୟ ପରେ ବନ ବିଭାଗ କର୍ମଚାରୀ ମାନେ ଉଦ୍ୟମ କରି ହାତୀଟିକୁ ବ୍ରାହ୍ମଣୀ ନଦୀ କଡକୁ ହାତୀଟିକୁ ଘୋଡାଇ ଦେଇଥିଲେ। ଆଉ ଯାହା ଖବର ରହୁଛି, ହାତୀଟି ଏବେ ବ୍ରାହ୍ମଣୀ ନଦୀ ପାର ହୋଇଯାଇଛି। ପାର ହୋଇ ସେ ନଦୀ ଆରପଟେ ଥିବା ଷଡଙ୍ଗୀ ବିଟ୍ ଅଞ୍ଚଳକୁ ଯାଇଥିବାର ସୂଚନା ରହୁଛି। କିନ୍ତୁ ଗତ କିଛି ଦିନ ଅନ୍ତରରେ ହାତୀଟି ପୁଣି ସହରକୁ ଆସିଥିଲା। ପୂର୍ବରୁ କେତେବେଳେ ଜାତୀୟ ରାଜପଥ ଉପରକୁ ହାତୀ ଆସି ଯାଉଥିଲା ତ କେତେବେଳେ ସନ୍ଧ୍ୟାବେଳେ ବଜାର ମଧ୍ୟ ପଶି ଆସୁଥିଲା। କିନ୍ତୁ ଦୀର୍ଘ ଦିନ ଅନ୍ତରରେ ହାତୀଟି ପୁଣି ଆସିଥିଲା। ଯଦିଓ ବିଶେଷ କାହାକୁ ଆକ୍ରମଣ କରିନାହିଁ, କିନ୍ତୁ ସାମାନ୍ୟ କିଛି
ନିଶ୍ଚିତ ଭାବରେ ଇଏ ଆଶ୍ୱସ୍ତିର କଥା ଯେ କାହାକୁ ଆକ୍ରମଣ କରିନାହିଁ ଏବଂ ବିଶେଷ କିଛି କ୍ଷୟକ୍ଷତି ମଧ୍ୟ କରିନାହିଁ। ହାତୀକୁ ଘଉଡ଼ାଇ ଦିଆଯାଇଛି, ସେଇ ଜଙ୍ଗଲକୁ ଚାଲି ଯାଇଥିବା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ରାକେଶ।